Hello friends, welcome to Health Park. Health ପାର୍କର ଏକ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ମଧୁମେହ ବା ଡାଇବେଟିସ୍ ରୋଗର କାରଣ ଏବଂ ନିରାକରଣ ବିଷୟରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ସମଗ୍ର ବିଶ୍ୱରେ ମଧୁମେହ ବା ଡାଇବେଟିସ୍ ଏକ ଆତଙ୍କ ସୃଷ୍ଟି କରିଛି। ତେବେ ନିୟନ୍ତ୍ରିତ ଖାଦ୍ୟ ଏବଂ ମଧ୍ୟମ ଧରଣର ନିୟମିତ ଭାବରେ ବ୍ୟାୟାମ କରାଗଲେ ଏହି ରୋଗରୁ ନିରାକରଣ ମିଳିପାରିବ। ତେବେ ଫ୍ରେଣ୍ଡସ୍, ମଧୁମେହ ରୋଗ ହେବାର କିଛି ଦିନ ପରେ ରୋଗୀ ଧୀରେ ଧୀରେ ଦୁର୍ବଳ ହୋଇଯାଏ, ଚକ୍ଷୁର ଜ୍ୟୋତି କମିଯାଏ, ବାରମ୍ବାର ପରିସ୍ରା ଲାଗିବା ସହିତ ଗୋଡ଼ ହାତ ମଧ୍ୟ ଥକା ଲାଗିଥାଏ। ମୁଖ ଦୁର୍ଗନ୍ଧ ହେବା ସହ ଘା ଶୀଘ୍ର ଶୁଖି ନଥାଏ, ଭୋକ ଶୋଷ ଅଧିକ ଲାଗିବା ସହ ଝାଳ ମଧ୍ୟ କମ୍ ବୋହିଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି ତେବେ ଆପଣ କେଉଁ ପ୍ରକାରର ଆହାର ସେବନ କରିବେ। ତେବେ ଯଦି ଆପଣଙ୍କୁ ଡାଇବେଟିସ୍ ହୋଇଛି ତେବେ ଡାଲିରେ କଞ୍ଚା ଅମୃତଭଣ୍ଡା ପକାଇ ଖାଇବା ଆବଶ୍ୟକ। ଏଥିରେ ପେପସିନ୍ ନାମକ ପାଚକ ରସ ଥିବାରୁ ଏହା ଶୀଘ୍ର ହଜମ କରାଇଥାଏ। ଛତୁରେ ମାଛ, ମାଂସ ଏବଂ ଆଳୁ ଅପେକ୍ଷା ପ୍ରୋଟିନ୍ 2 ଗୁଣ ଥାଏ ଏବଂ ଏଥିରେ ଶ୍ୱେତସାର ନଥିବାରୁ ରୋଗୀ ପକ୍ଷେ ଏହା ଅତ୍ୟନ୍ତ ହିତକାରକ ହୋଇଥାଏ। ଅଦା, ହଳଦୀ, ରସୁଣ ଏବଂ ମେଥି ଦାନାକୁ ତରକାରୀରେ ବ୍ୟବହାର କରିବା ଆବଶ୍ୟକ। କଲରା ପତ୍ର ରସ ପ୍ରତିଦିନ 15 ମିଲିଗ୍ରାମ ସେବନ କରନ୍ତୁ। ଏହା ଛଡ଼ା କଲରା ପତ୍ରକୁ ସିଝାଇ ବା ପୋଡ଼ି ଖାଇବା ଦ୍ୱାରା ମଧ୍ୟ ଉପକାର ମିଳିଥାଏ। ମେଥି ଚୂର୍ଣ୍ଣ ପ୍ରାତଃ କାଳରେ 2 ଚାମଚ ଲେଖାଏଁ ସେବନ କଲେ ରକ୍ତରେ ଶର୍କରାର ପରିମାଣ କମିଥାଏ। ଗହମ, ମକା, ଚଣା, ବାଜରା, ଶାଗ, କଞ୍ଚା ବେଲ, ଶିମ୍ବ ଏବଂ କାଙ୍କଡ଼ ଇତ୍ୟାଦି ସେବନ କରିପାରିବେ। ଏସବୁ ଖାଦ୍ୟ ଛଡ଼ା ପ୍ରତିଦିନ ପ୍ରାତଃ ଏବଂ ସାନ୍ଧ୍ୟ ଭ୍ରମଣ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ ଡାଇବେଟିସ୍କୁ ନେଇ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।